କ୍ଷମତା ଯିବା ପରେ ବଢିଲା ଦିଦିଙ୍କ ଟେନସନ୍। ସେପଟେ ଦିଦିଙ୍କ ଦଳ ଛାଡ଼ିଲେଣି ଟିଏମସି ନେତା। ହଁ ଆଜ୍ଞା, ନିର୍ବାଚନ ହାରିବା ପରଠୁ ଦିଦିଙ୍କର ବଢ଼ିଯାଇଛି ଟେନସନ୍। ଆଉ ଏହାରି ଭିତରେ ମମତା ବାନାର୍ଜୀଙ୍କ ନାଁରେ ଥାନାରେ ରୁଜୁ ହୋଇଛି ମାମଲା। ପଶ୍ଚିମବଙ୍ଗରେ କ୍ଷମତା ହରାଇବା ପରେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସକୁ ଏକ ବଡ଼ ଝଟକା ଲାଗିଛି। ଅଭିଯୋଗ ପରେ ପ୍ରଥମେ ଜଣେ ବ୍ୟବସାୟୀଙ୍କ ଦ୍ୱାରା ଦାୟର କରାଯାଇଥିଲା, ଯାହାକୁ ପରେ ଏଫଆଇଆରରେ ରୂପାନ୍ତରିତ କରାଯାଇଥିଲା। ଘଟଣାଟି ମାର୍ଚ୍ଚ 9 ତାରିଖରେ ଘଟିଥିଲା, ଯେତେବେଳେ ଟିଏମସି ମୁଖ୍ୟ ମମତା ବାନାର୍ଜୀ କୋଲକାତାର ଏସ୍ପ୍ଲାନେଡ୍ ଅଞ୍ଚଳର ଧର୍ମ ମଞ୍ଚରେ ଏକ କାର୍ଯ୍ୟକ୍ରମରେ ଭାଷଣ ଦେଇଥିଲେ। ଅଭିଯୋଗକାରୀ ଏହି ଭାଷଣକୁ ଉତ୍ତେଜନା ବୋଲି ବର୍ଣ୍ଣନା କରିଥିଲେ ଏବଂ କହିଥିଲେ ଯେ ଏହା ସମାଜରେ ଅଶାନ୍ତି ବ୍ୟାପିବାର ଆଶଙ୍କା ସୃଷ୍ଟି କରୁଛି। ସେପଟେ ପ୍ରଥମ ଥର ପାଇଁ ବଙ୍ଗରେ ନିର୍ବାଚନ ଜିତିଛି ବିଜେପି। ଆଉ ଏବେ ଟିଏମସିର ଗୋଟେ ପରେ ଗୋଟେ ନେତା ବି ଦଳ ଛାଡୁଛନ୍ତି। ଏମିତିକି ଟିଏମସିର କର୍ମୀମାନେ ଲୋକମାନଙ୍କ ଅଗ୍ରସର ଶିକାର ହେଉଛନ୍ତି। ଟିଏମସି ନେତାଙ୍କୁ ଦେଖିବା ମାତ୍ରେ ଲୋକେ ଅଣ୍ଡା ମାଡ଼ କରୁଛନ୍ତି, ଯେଉଁଥିରେ ପୁତୁରା ଅଭିଷେକ ବି ବାଦ ପଡ଼ିନି। କ୍ଷମତା ହରାଇବା ପରଠାରୁ ପଶ୍ଚିମବଙ୍ଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମସ୍ୟା କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ଉଲ୍ଲେଖଯୋଗ୍ୟ ଯେ 2 ସପ୍ତାହ ପୂର୍ବରୁ ସିଲିଗୁଡ଼ିରେ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇଥିଲା। ଏହି ଏଫଆଇଆରରେ ଧାର୍ମିକ ଭାବନାକୁ ଉସ୍କାଉଥିବା ପାଇଁ ମଧ୍ୟ ରୁଜୁ କରାଯାଇଥିଲା। ମମତା ବାନାର୍ଜୀଙ୍କ ତାଙ୍କ ନିର୍ବାଚନ ପ୍ରଚାର ସମୟରେ କହିଥିଲେ ଯେ ଯଦି କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ହିନ୍ଦୁମାନଙ୍କୁ ଆକ୍ରମଣ କରେ, ତେବେ ତାକୁ ଦଣ୍ଡ ଦିଆଯିବ। ଏହାର ଅର୍ଥ ହେଉଛି ଯେ ଯଦି ସେମାନେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଆକ୍ରମଣ କରନ୍ତି, ତେବେ ହିନ୍ଦୁମାନଙ୍କୁ ପରିଣାମ ଭୋଗିବାକୁ ପଡ଼ିବ। ମମତା ବାନାର୍ଜୀଙ୍କ ବିରୋଧରେ ଅଭିଯୋଗ ପତ୍ରରେ ଉଲ୍ଲେଖ କରାଯାଇଛି ଯେ ଏପରି ମନ୍ତବ୍ୟ ହିନ୍ଦୁ ସମ୍ପ୍ରଦାୟର ସଦସ୍ୟମାନଙ୍କ ମଧ୍ୟରେ ଭୟ ସୃଷ୍ଟି ଏବଂ ସାମାଜିକ ଶାନ୍ତି ଏବଂ ଧାର୍ମିକ ଭାବନାକୁ ମଧ୍ୟ ଆଘାତ ପହଞ୍ଚାଉଛି। ସ୍ଥାନୀୟ ଓକିଲ ରିଙ୍କି ଚାଟାର୍ଜୀଙ୍କ ଅଭିଯୋଗ ଆଧାରରେ ସାଇବର କ୍ରାଇମ୍ ୟୁନିଟ୍ 15 ତାରିଖରେ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଏହି ଅଭିଯୋଗ ଦାଖଲ କରିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।